କାଟି ହେଇକି ଯିବି।
ନାଇଁ ମ, ସେମିତି କୁହନି।
ନହେଲେ କଣ?
ଆଉ କେମିତି କହୁଛ ଗିରା, ଫଳନ୍ତି ଗଛର କାଟି ଗଛରେ ରାମ ବାପା ଆହେ ଶ୍ୟାମ ବାପା। ଏ ଶକତି ଅଛି କାହାର ରାମ ବାପା।
ଭାବି ଭାବିଲ ଏଇଟା ଆମ ଦେଶ ସରକାର, ଆମ ଦେଶ ସରକାର ଜନ୍ମ ନିୟନ୍ତ୍ରଣ କଲେ ଏଥର।
କଣ? ଆଁ?
ରାମା ବୋଉ ଆଲୋ ଶ୍ୟାମା ବୋଉ, ରଖିଲେନି କେତେ ଡାକ୍ତର ରାମା ବୋଉ। ଚାନ୍ଦ ମୁହିଁକି ଆରେ ଦିନେ ମୋ ବାନ୍ଧବୀ ଶାଗ ଭାଜିଥିଲା କିରାସିନି ଛୁଙ୍କ ଦେଇକି ଚାନ୍ଦ ମୁହିଁକି। ବୁଢ଼ୀ ପାଣି ଉଠି ହେଲାଣି ତ ଧରିଛି ଖାଲି ପେ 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 କରୁଛି। ମୁଁ ଆଉ ରହିପାରିବିନି। ଏଇ ଜଗନ୍ନାଥ ଧାମକୁ ନାମ କରିବି ଆଉ।
ରେ ହୁଗୁଳା, କୁଆଡେ ବାହାରିଲୁ କୁଆଡେ ସକାଳୁ ସକାଳୁ?
ଯାଉଥିଲା ମଉସା ନୀଳାଚଳ ଶ୍ରୀକ୍ଷେତ୍ର ଧାମକୁ।
ଓ।
ମାଧବ ହେ ମାଧବ ହେ ମାଧବ। ଆରେ ପରେ ଉଠିକି ଯାଉଛ ଡୁଏଟେ ମାଗିଲ ଆଉ ନାହିଁ, ଆମ ଡୁଏଟରେ ଏକ ବନ୍ଦ ପରିସ୍ରା ଷ୍ଟ୍ରାଇକ୍ ପୁରା। ମାଧବ ହେ ମାଧବ, ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ, ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ, 12ଟା ଛୁଆରେ ମୋ ସ୍ତ୍ରୀର ଲୋଭ। ଏ ଦଇବ, ମୋ ଭଳିଆ ଅଣ୍ଡିରା କେତେ ସମ୍ଭାଳିବ ମଉସା?
ରେ ହୁଗୁଳା,
ମଉସା ଲୋ।
କୁଆଡେ ବାହାରିଲୁ ସକାଳୁ ସକାଳୁ?
ମଉସା, କୋଉଠି କାଟି ହେଇକି ଯିବି।
କାଟି ହବୁ?
ହଁ ମଉସା।
କିରେ, କଣ ହାତ କାଟିବୁ?
ନା ମଉସା।
ଆଉ କଣ ଦାଢି କାଟିବୁ?
ଦାଢି ନୁହଁ, ସବୁବେଳେ କାଟି ହେବି ଘରକୁ ଯିବି।
ଆ ତୋ ମୂଳ ବଢିଗଲାରେ ପୁଅ ବୋଧେ ଆଉ।
କଣ କହିବି ମଉସା, କୋଉଠି ମେଡିକାଲ ଅଛି କୁହ।
କିରେ, ଏ ଖଜୁରିଆ କଟାକୁ ଯିବୁ ନା କଣ?
ଖଜୁରିଆ କଟାରେ ମେଡିକାଲ ଅଛି?
ହଁ।
ସେଇଠି କଟାକଟି ହଉଛି?
ଆଉ।
ଏତେ ରାତିରେ ଡାକ୍ତର ଥିବ କି ଯାଉଛି ଯିବି ଆଉ। କଣ ମଉସା, କୁଆଡେ ଗଲ? ତମ ମୁହଁଟା ଦିଶୁନି ଯେ।
ହଁ?
ତମ ମୁହଁ ଦେଖାଯାଉନି।
ଏ ମଉସା ଘର ଭିତରେ ଅଛନ୍ତି ଆଉ।
ମାଉସୀ ଛାଡୁନାହାନ୍ତି ବୋଧେ କାକେରସିଆକୁ, ମାଉସୀ ପାଖରେ ଅଛ ନାଇଁ ଜଣା ପଡୁନି ଆଉ। ହଉ, ମୁଁ ଯାଉଛି ଟିକେ କାଟି ହେଇକି ଆସେ, ଦେଖିବା କଣ ହଉଛି।
ଶ୍ୟାମ ବାବା, ଏ ରାମ ବାପା, ଏଇଠି ଥିଲା ଏଇଠି ଅନ୍ନ ଏଇ ଖଡ଼ି କୁଆଡ଼େ ପଳେଇଗଲା? କୁଆଡ଼େ ବାପା ତାଙ୍କୁ ଖୋଜିବି। ଏ ରାମ ବାପା, ଇଲୋ ହେଇଲୋ, ତମେ I ଏଇଠି?
କଣ ତୁମ ପଛେ ପଛେ ଏଣ୍ଡୁଅ ଶୁଣିଲା ଭଳିଆ ସବୁବେଳେ ହଉଛି?
ଆଉ ଆଇବି ନାହିଁ?
କେମିତି ଆଇବୁ କହିଲୁ? ମୁଁ ଯାଉଛି କାଟି ହେଇକି ଘରକୁ ଯିବି, ତୁ କାଇଁ ଆଇଲୁ?
କୁଆଡ଼େ?
ଅପରେସନ ହେବି।
କୋଉଠିକି?
ମେଡିକାଲ ଖଜୁରିଆ କଟା।
ତମକୁ କିଏ କହିଲା ମେଡିକାଲକୁ ଯାଉଛ?
କିଏ କହିଲା କଣ? ତୁ ବାରମ୍ବାର ପ୍ରଡକ୍ସନ ପିଲା କରୁଛୁ, 12ଟା ଜନ୍ମ କରୁନି, ଆଉ କେତେ ଜନ୍ମ କରିବୁ?
ତମେ କଣ ସଂସାର ବୁଡ଼େଇବ ନା କଣ?
କଣ ସଂସାର ବୁଡ଼େଇବୁ? ତତେ ମନା କରୁଛି ତୁ ଆଉ ଜନ୍ମ କରନି। ଛୁଆ 12ଟା ହେଲେଣି, ଆହୁରି କହୁଛୁ ଜନ୍ମ କରନି।
ଏଇଠି ନାଇଁ ମ, ସେମିତି କୁହନି।
ମୁଁ କାଟି ହେଇକି ଯିବି। ନହେଲେ କଣ?
ଆଉ କେମିତି କହୁଛ ଗିରା, ଫଳନ୍ତି ଗଛର କାଟି ଗଛରେ ରାମ ବାପା ଆହେ ଶ୍ୟାମ ବାପା। ଏ ଶକତି ଅଛି କାହାର ରାମ ବାପା।
ଭାବି ଭାବିଲ ଏଇଟା ଆମ ଦେଶ ସରକାର।
କଣ? ଆଁ?
ହଁ।
ତମେ ଏତିକିରେ ଏତେ ଆମ ଗାଁ ଦାସିଆ ବାଉରି କଥା ତମର ମନେ ଅଛି ତ?
ଓଡ଼ିଶା ସରକାର କହିଛନ୍ତି ଜମା ଯୋଡ଼େ ପିଲା କରିବ, ଯୋଡ଼େ ପିଲା କଲେ ଗ୍ରୀନ କାର୍ଡ, ଉତ ଧୁଆ ଚାଉଳ, ଇନ୍ଦିରାବାସ ଘର, ଡାଲି, ଚିନି, କିରାସିନି ସବୁ ମିଳିବ। ଆଉ ତୁ 12ଟା ଛୁଆ ଜନ୍ମ କରୁଛୁ, ଖାଲି 5 କିଲିଆ ଚାଉଳ ଲୋଭରେ ନେଇ ହବନି।
ତାଙ୍କର ମିଳିବନି। ଆଉ ଦାସିଆ ବାଉରିଙ୍କର ଜମିବାଡ଼ି ଗୁଣ୍ଠେ ନାହିଁ ତାଙ୍କର, ରାମ ବାବା ଆହେ ଶ୍ୟାମ ବାବା, ସେ ତ ଚଳାଏ ପିଲା 18, ରାମ ବାବା।
ଏଇ ଆମ ଗାଁ ବାଉରି କଥା କହୁଛନ୍ତି।
ହଁ, ତାରି କଥା କହୁଛି।
18ଟା ଛୁଆ ହେଇଛି।
ହଁ।
କିଲେ ସେ ଯେଉଁ 18 ଗୋଟି, ସେ ଯେଉଁ 18 ଗୋଟି ମଣିଷ ଛୁଆରେ କଣା ନୁହନ୍ତି ରମା ବୋଉ ଆଲୋ ଶ୍ୟାମା ବୋଉ, ତାଙ୍କ ଭବିଷ୍ୟତ ଅନ୍ଧାରଟି ରମା ବୋଉ।
ଏଇ ତମ ହାତ ଧରି କହୁଛି ନା, ମୋର ଗୋଟିଏ କଥା ଆଶା ଅଛି, ସେଇ ଆଶାଟା ମୋର ପୂରଣ କରିଦିଅ।
କି ଆଶା ଅଛି? ଖଟା ଖାଇବୁ?
ନା, ଅଛି ଗୋଟେ କହିବି।
ଆଉ କଣ ଦେବୁ? ଆହୁରି ଆଶା ତୋର ଏଇ କାଳକୁ?
ହଁ।
ଆରେ ମଚୁମ ମୁଁ ଚା ହେଲାଣି, ଆହୁରି ଆଶା କରୁଛି।
ମନରେ ଥିଲା ମୋହର ଝିଅଟିଏ ଧରିଥାନ୍ତି ଗଳାରେ, ରାମ ବାବା ଆହେ ଶ୍ୟାମ ବାବା, ଆଉ ବରଷେ ଅପେକ୍ଷା କର ରାମ ବାବା।
କାହିଁକି ବର୍ଷେ ଆହୁରି କହୁଛୁ ଝିଅ ଜନ୍ମ କରିବୁ?
ତମର ଏମିତି କଣ ହଉଛି?
ଜାଣିପାରୁନୁ?
ଧକ୍ କାହିଁକି ହଉଛ?
ତୁ ଝିଅ ଜନ୍ମ କଥା କହିଲେ ମୋ ଜନ୍ମ ଦୋଷ ବାହାରି ପଡ଼ିଲା।
କେମିତି ମ?
ମୁଁ ଯେତେବେଳେ ମୋ ବୋଉ ଗର୍ଭରେ ଥିଲି, ନୀଳାଚଳ ଏକ୍ସପ୍ରେସରେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ଯାଉଥିଲି।
ତାପରେ
ମୋ ବୋଉ ଟ୍ରେନ ଭିତରେ ଭୁବନେଶ୍ୱର ମାତ୍ର କ୍ୟାଣ୍ଟିନ ପାଖାପାଖି ହେଇକି ଟ୍ରେନ ଡ୍ରାଇଭରଟା ବ୍ରେକ୍ ମାରିଦେଲା, ମୋ ବୋଉ ମୋତେ ଜନ୍ମ ଦେଇଦେଲା।
ତମେ ହେଇଠି ଜନ୍ମ
ସେଇଦିନଠୁ ମୋ ଦୋଷ ପଶିଛି।
କାଇଁ ତମର ଆଗରୁ ଏମିତି
ତୁ ଝିଅ ଜନ୍ମ କରିପାରିବିନି, ମୁଁ କାଟି ହେଇକି ଯିବି, ହବ ନାହିଁ।
ଭଗବାନ, ତମେ ଜାଣିବ ଭାରି ଅସୁବିଧା ହବ।
ତୋର ଅସୁବିଧା ହବ।
ହଁ,
ଆଲୋ, ତୋ ଦୁର୍ବଳ ଦେହ, ତ ହେଇପାରିବୁନି, ମୁଁ କାଟି ହେଇକି ଯିବି, ତୋର କିଟା ଅସୁବିଧା ହବ? ମୁଁ କାଟି ହେଲେ ତୋର କିଛି ଅସୁବିଧା ହବନି।
ଟିକେ କଣ ସୁବିଧା ହବ କହୁନ?
କଣ ସୁବିଧା ହବ ସାବି? ଆ ଏତେ ଲୋକରେ କହିହବନି। ସାବି, ଆ ପାଖକୁ ଆ। କିଲା ହେଲେ ମୁଁ ଅପରେସନ, ହେଲେ ମୁଁ ଅପରେସନ, ବନ୍ଦ ନହିବ ଆମ୍ଭ ମିଳନ ରମା ବୋଉ ଆଲୋ ଶ୍ୟାମା ବୋଉ, ଗାଡି ଚାଲୁଥିବ ଘନ ଘନ ରମା ବୋଉ।
ହଉ ହେଲା, ଠିକ ଅଛି, ତମରି କଥା ହଉ।
ହଁ,
ତମେ ଯା ଶୀଘ୍ର ଅପରେସନ ହେଇକି ଆସିବ, ମୁଁ ତ ପାଇଁ ଟିକେ ଚା ବନେଇକି ନେଇକି ଆସିବି।
ଚା ବିସ୍କୁଟ ରଖିଥିବୁ, ସେଉ ଅଙ୍ଗୁର କମଳା।
ହଁ, ସିଝା